ଆଚ୍ଛା, ଆକ୍ଟିଂ କଲା ବେଳେ ଗ୍ଲିସରିନ୍ ୟୁଜ କର କି ନା?
ଅବଭିୟସଲି ଗ୍ଲିସରିନ୍ ଷ୍ଟାର୍ଟିଂ ରେ ୟୁଜ କରିଥିଲି, କାହିଁକି ନା ମତେ ଟିକେ କାନ୍ଦିବାକୁ ବେଶୀ ଭଲ ଲାଗେନି। ଆମ ଘରେ ଯେତେବେଳେ କିଛି ମୁଁ ବହୁତ ମାଡ଼ ଖାଇଛି କେବଳ ଖାଇବାକୁ ନେଇକି, ଖାଇବାରେ ବହୁତ ପ୍ରୋବ୍ଲେମ ଥାଏ।
ମାନେ କିଏ, ମଉସା ନା ମାଉସୀ ବେଶୀ ଆକ୍ରମଣ କରିଛନ୍ତି?
ବେଶୀ ମମି ପାଟି କରନ୍ତି, କିନ୍ତୁ ଗୋଟେ ଗୋଟେ ଟାଇମରେ ଯେତେବେଳେ ବାବା ମାଡ ମାରନ୍ତି, ସେ ଭୟଙ୍କର ଥାଏ। ସେଇଟା ଗୋଟେ ମାସରେ 6 ମାସରେ ଥରେ ଗୋଟେ ଡୋଜ ଯିବ। ତ
ମାନେ ପୁରା ଯେତେବେଳେ ଆକ୍ରମଣ ହୁଏ, ଇଲୋ ମାଲୋ ବୋଉଲୋ କହି ପଳେଇଥିବେ ଆଉ।
ହଁ। ତ ମୁଁ ସେତେବେଳେ କାନ୍ଦେନି ବହୁତ କମ, ପୁରା ଷ୍ଟ୍ରଙ୍ଗଲି ଛିଡା ହେଇଥିବି, ମାରିବ ତ ମାର, ଠିକ ଅଛି ଦେଖିବା। ତ ସେଇ ଜିନିଷଟା ମୋର ରହିଯାଇଛି ପିଲାଦିନରୁ, ଯେହେତୁ ଟିକେ ଷ୍ଟବର୍ନ ର କ୍ୱାଲିଟି, କାନ୍ଦିବାଟା ମୋ ଦ୍ଵାରା ଟିକେ ହୁଏନି। ତ ଷ୍ଟାର୍ଟିଂ ପୁଣି ମତେ ଯୋଉ ଚରିତ୍ର ଦିଆଯାଇଥିଲା, ଏତେ ଇମୋସନାଲ, ମାନେ ଏତେ ଚୁପଚାପ ଯେ ଲୋକମାନେ ମତେ ଦେଖି କାନ୍ଦିବା ଦରକାର। ତ ଷ୍ଟାର୍ଟିଂରେ ଗ୍ଲିସରିନ୍ ନେଇଥିଲି, ତାପରେ ଏତେ ହାବିଟ ହେଇଗଲା ମୋର, ତ ବିନା ଗ୍ଲିସରିନ୍ ରେ ବି ମୁଁ କାନ୍ଦେ।